କେନ୍ଦ୍ରାପଡ଼ାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାର ସ୍ଥିତି ବି ବେହାଲ। ଭାସୁଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ତିନିମୁହାଣୀଠାରେ ଥିବା ଜିଲ୍ଲା ଉଠା ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମି ରହିଛି। ଅଫିସର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ବର୍ଷା ପାଣିରେ ଭିଜି ଯାଇଛି। ଅଫିସର ସମସ୍ତ ରୁମ୍ରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ସେଭଳି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ମଧ୍ୟ ବର୍ଷା ପାଣି ପଶିଛି। ଜିଲ୍ଲା ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ବି ସମାନ ଅବସ୍ଥା। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଭିତରକୁ ଯିବା ମୁସ୍କିଲ ହୋଇପଡ଼ିଛି। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମେତ ଶ୍ରମ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଆଜି ବର୍ଷା ପାଣିରେ ଭାସୁଛି।
ମାନେ ଅବସ୍ଥା ତ ଆପଣ ଦେଖୁଛନ୍ତି, ଫଟୋ ଉଠେଇ ନେଲେ। ତେଣୁ କୌଣସି ସବୁ ଯାକ ଫାଇଲ୍ ପତ୍ର ଓଦା ଭାସୁଛି ଏବଂ କିଛି ଘର ଭିତରେ ପଶି ହେଉନି। ସାପର ଭୟ ରହୁଛି ପ୍ରଚୁର। ହଁ, ପାଣି ପ୍ରଚୁର, ମାନେ ସବୁଆଡ଼େ ପାଣି। ଆପଣ ଦେଖିଲେ, ଫଟୋ ଉଠେଇଲେ।
ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ନା, ବ୍ୟବସ୍ଥା କିଛି ନାହିଁ। ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଯିବୁ, କହିବୁ ଏବଂ ସେଠି ଅଛି ଗୋଟେ ବାଟ, ଯଦି କରିବୁ, ଯଦି କିଛି ସୁବିଧା ହେଲା। ସେ ପାଣି ଯାଇପାରୁନି, ସେପଟେ ବନ୍ଦ କରିଦେଇଛନ୍ତି। ତେଣୁ କୌଣସି ବାଟ ସେମିତି ଆମର ନାହିଁ।